ହ୍ୟାଲୋ ପିଲାମାନେ, ପୂର୍ବ ଭିଡିଓରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ତିଆରି ହେଉଥିବା ନମ୍ବର ପ୍ୟାଟର୍ନ ବିଷୟରେ ଜାଣିଲେ। ଏହି ପାଠରେ ଆମେ ଆହୁରି ମଜାଦାର ନମ୍ବର ପ୍ୟାଟର୍ନକୁ ବୁଝିବା। କ'ଣ ତମେମାନେ ଏହି ପ୍ୟାଟର୍ନକୁ ପୂରା କରିପାରିବ? ହଁ, ତମେମାନେ ଠିକ୍ ଚିହ୍ନିଲ। ଏହି ନମ୍ବର ପ୍ୟାଟର୍ନରେ ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମକୁ 10 ଯୋଡ଼ିବାକୁ ହବ। 550ରୁ ଯେପରି 560କୁ ଯିବା ପାଇଁ 10 ଯୋଡ଼ା ହେଇଛି, ଆଉ ତାର ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ 560ରେ ପୁଣି 10 ଯୋଡ଼ା ଯାଇଛି। ଏହିପରି ଏହି ପ୍ୟାଟର୍ନର ପରବର୍ତ୍ତୀ ସଂଖ୍ୟା 570ରେ 10 ଯୋଡ଼ିବା, ଅର୍ଥାତ୍ 580 ହେଇଗଲା। ଆସ ଦେଖିବା ଜୀବର ପରବର୍ତ୍ତୀ କୋଡ୍ କ'ଣ। ଜୀବର ପରବର୍ତ୍ତୀ କୋଡ୍ ଏହିଭଳି ଲାଗୁଛି। ଏହି ସଂଖ୍ୟା ତ ଦାଦାଙ୍କ ଉପାୟ ମାଧ୍ୟମରେ କୌଣସି ବି ସଂଖ୍ୟାକୁ ଯୋଡ଼ି ତିଆରି ହୋଇପାରୁନାହିଁ। ମୋତେ ଦାଦାଙ୍କ ପାଖକୁ ଆଉଥରେ ଯିବାକୁ ହବ। ରାଜୁ ପୁଣି ଥରେ କୋଡ୍ ସବୁ କାଗଜରେ ଲେଖିବାକୁ ଲାଗିଲା ଆଉ ଦୌଡ଼ିକି ଯାଇ ଦାଦାଙ୍କ ପାଖରେ ପହଞ୍ଚିଲା। ଆରେ ରାଜୁ, ପ୍ରତିଥର ପ୍ୟାଟର୍ନ କେବଳ ସଂଖ୍ୟାକୁ ଯୋଡ଼ିକି ତିଆରି ହୁଏ ନାହିଁ। କିଛି ନମ୍ବର ପ୍ୟାଟର୍ନ ସଂଖ୍ୟାକୁ କମ୍ କରି ମଧ୍ୟ ତିଆରି ହୋଇଥାଏ। ଆଉ ଗୋଟେ କଥା, ନମ୍ବର ପ୍ୟାଟର୍ନର ପ୍ୟାଟର୍ନ ଆମକୁ ପରକୁ ପର ଯେକୌଣସି ଦୁଇଟି ସଂଖ୍ୟାରୁ ଜଣା ପଡ଼ିଯାଇଥାଏ। ଚାଲ ତମକୁ ଏହା ବୁଝଉଛି। ଆସ ଆମେ ବି ରାଜୁ ସହ ଏଇ କୋଡର ଉତ୍ତର ଖୋଜିବା। ଏହି ନମ୍ବର ପ୍ୟାଟର୍ନକୁ ଦେଖ। ଏଠି ପ୍ରଥମ ସଂଖ୍ୟା କ'ଣ ତାହା ଜାଣିବାକୁ ହବ। ଆସ ଆମେ ପରବର୍ତ୍ତୀ ଦୁଇଟି ନମ୍ବର ପ୍ୟାଟର୍ନକୁ ଖୋଜିବା। 416ରୁ 412କୁ ଯିବା ପାଇଁ ଆମକୁ 4 ଅଙ୍କ ପଛକୁ ଅର୍ଥାତ୍ 4 କମ୍ କରିବାକୁ ହବ। ତାପରେ 412ରୁ 408 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଉ ଥରେ 4 ଅଙ୍କ କମ୍ କରିବାକୁ ହବ। ଏହିଭଳି ଏହି ନମ୍ବର ପ୍ୟାଟର୍ନର ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମକୁ ଏହି ସଂଖ୍ୟାର 4 ଅଙ୍କ କମ୍ କରିବାକୁ ହବ। ଆଉ ଏଇ ଦେଖ, ଏହି ନମ୍ବର ପ୍ୟାଟର୍ନର ପ୍ୟାଟର୍ନ ପ୍ରସ୍ତୁତ ହେଇଗଲା। ଏବେ କ'ଣ ତମେ ଏଭଳି ସଂଖ୍ୟା ଖୋଜିପାରିବ ଯେଉଁଥିରୁ 4 କମ୍ କଲେ ଆମକୁ 416 ମିଳିବ? ଓହୋ, ଏହା ବହୁତ କଷ୍ଟ, ରାଜୁ କହିଲା। ଆରେ ନା ରାଜୁ, ଯଦି ଆମେ 416ରେ 4 ଯୋଡ଼ିଦେବା ତେବେ ଆମକୁ ଅତି ସହଜରେ ଏହି ପ୍ୟାଟର୍ନର ପ୍ରଥମ ସଂଖ୍ୟା ମିଳିଯିବ। ଏହିଭଳି ଆମର କୋଡର ଉତ୍ତର 416ରୁ 4 ଅଙ୍କ ଆଗକୁ ଅର୍ଥାତ୍ 420 ଅଟେ। ରାଜୁ ସେହି ଜୀବକୁ କୋଡର ଉତ୍ତର ଦେଲା ଆଉ ସେଇ ଜୀବଟି ତାକୁ ତୃତୀୟ ଅର୍ଥାତ୍ ଶେଷ କୋଡ ଦେଖାଇଲା। ପିଲାମାନେ, ଆଜି ଆମେ ଏକ ନୂଆ ଶୈଳୀରେ ନମ୍ବର ପ୍ୟାଟର୍ନ ଦେଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଆମର ନମ୍ବର ପ୍ୟାଟର୍ନ ମାଧ୍ୟମରେ ବବଲୁକୁ ସେଇ ଜୀବ କବଳରୁ ମୁକୁଳେଇବାକୁ ଚେଷ୍ଟା କରିବା।